ହଁ, ଆମକୁ ନ୍ୟାୟ କ'ଣ ଆଉ ମିଳିବ? ଆମ ମା ତ ଆଉ ନାହିଁ, କିନ୍ତୁ ଆଉ ଯେଉଁ ଗରିବ ଗରିବ ମାନେ ଆଉଛନ୍ତି ସେମାନଙ୍କୁ ହିଁ ନ୍ୟାୟ ମିଳୁ। ମାଆଙ୍କର ଟିକେ ପାଗଳାମି ହେଇଥିଲା। ପାଗଳାମି ଯୋଗୁଁ ନ୍ୟୁରୋଲୋଜି ୱାର୍ଡ଼ରେ ଆଣିକି ଆଡ଼ମିସନ୍ କରିଥିଲୁ। 27 ଆଗେ ଆଣିଥିଲୁ, 24 ତାରିଖ ଦିନ ଦେଖେଇକି ଅଶୋକ ମଲ୍ଲିକଙ୍କ କତିରେ ଦେଖେଇକି ନେଇଯାଇଥିଲୁ ସବୁ ରିପୋର୍ଟ ବାହାର କରି। ତାପରେ 26 ତାରିଖ ଦିନ ଯେତେବେଳେ ଆଣିଲୁ, କହିଲେ ଆଡ଼ମିଟ୍ କର। ଆଡ଼ମିଟ୍ କଲା ପରେ 4-5 ଦିନ ରହିଲା ପରେ ହାତଟା ସାଲାଇନ୍ ଦ୍ୱାରା ଯେମିତି ସାଲାଇନ୍ ପାସ୍ ନ କଲା, ହାତଟା ହ୍ୟାଙ୍ଗରିଂ ହେଇଗଲା। ହ୍ୟାଙ୍ଗରିଂ ହେଇଗଲା ପରେ ହାତ କଳା ଆସ୍ତେ ଆସ୍ତେ ହେଇଗଲା। ହାତକୁ ଚମଡ଼ା ଉତାରି ଦେଲେ। ଉତାରି ଦେଇକିନା ତା ଡ୍ରେସିଂ କଲେ। ଆଉ 10 ଦିନ ଖଣ୍ଡେ ଆଉ ଟୋଟାଲି ଡ୍ରେସିଂ ଫେସିଂ କଲାଣି, ହାତ ତା ଭିତରେ ପୋକ ହେଇଗଲା। ପୋକ ହେଇଗଲା ପରେ ଆମେ ସବୁଦିନ ଭାଇକି ଡେଲି କହିବେ, ଫାଇଲ୍ ଧରିଦେବେ, ଯା ଏଠିକି ଯା, ସେଠିକି ଯା, ସେ ଆଇସିୟୁରେ ନେଇକି ଯା, କଲ୍ ନେଇକି ଯା। ହେଲେ ଦୌଡ଼ି ଦୌଡ଼ି ମୋ ଭାଇ ନିଜେ ଇଏ ହେଲା ପରେ କିଛି ମିଳିଲାନି।
ତାପରେ?
ତାପରେ ଏଇ ଅର୍ଥୋପେଡ଼ିରୁ ଯେତେବେଳେ ଏମର୍ଜେନ୍ସି ଓଟିରୁ କଲ୍ ଆସିଲା, ସେମାନେ କହିଲେ ଅକ୍ସିଜେନ୍ ନିଜେ ଲଗେଇକି ତୁମେ ନେଇକି ଆସ। ସେ ସେଠି ଯେତେବେଳେ ଅକ୍ସିଜେନ୍ ଲଗେଇଗଲା, ସେଠି ସାର୍ଙ୍କୁ କୁହାହେଲା। ସେ ସାର୍ କହିଲେ କି ଅକ୍ସିଜେନ୍ ଆମର ରୁଲ୍ ନାହିଁ ଅକ୍ସିଜେନ୍ ଲଗେଇକି ଛାଡ଼ିବାକୁ,
ଆଚ୍ଛା।
ତୁମେ ଯଦି ନେଇକି ଯିବ ତୁମ ରିସ୍କରେ ନେଇକି ଯାଅ, ମନା କଲେ। ତାପରେ ଯେତେବେଳେ ସୁପରିଟେଣ୍ଡେଣ୍ଟ କତିକି ମୋ ଭାଇ ନେଇକି ଯାଇଥିଲା, କଲ୍ ଦେଇଥିଲା, ଡୁଏଟ୍ କରିଥିଲା, ତାଙ୍କୁ ନିଜେ ଦେଖା କରିଥିଲା। ଦେଖା କଲା ପରେ ଆସିକିନା ପୁଣି ସେଠୁ ବୋଧେ କଲ୍ ଆସିବାରୁ ଆଙ୍କ କତିକି, ଅଶୋକ ସାର୍ଙ୍କ କତିକି, ତାପରେ ସିଏ ନିଜେ ରାତେ ରାତେ ପୁରା ଆଣି ଆଇସିୟୁରୁ ଭର୍ତ୍ତି କରିଦେଇ ଗଲେ।
ଆଇସିୟୁ। ଆଚ୍ଛା।
ଆଇସିୟୁରେ ଏବେ ଥିଲେ, ଆଜି ଡେଥ୍ ହେଇଗଲା।
କେତେବେଳେ ଡେଥ୍ ହେଲା?
11:45, neurology department.
Neurology department ସେଇମାନେ ଅବହେଳା କରିଛନ୍ତି?
ଆଜ୍ଞା।
ହଁ, ନହେଲେ ତମ ଆମ ମା ସୁସ୍ଥ ଥିଲେ?
ହଁ, ଆସିଲା ବେଳେ ଭଲ ଥିଲେ।
ହଁ।
ହାତ ଗୋଡ଼ ସବୁ ଭଲ ଥିଲା, ଖାଲି ପାଗଳାମି କହିବା ଗପୁଥିଲେ।
ଆଚ୍ଛା, ସେଇ ହାତ ଯୋଗୁଁ ଏମିତି ହେଲା ବୋଲି ଭାବୁଛ?
ଆଜ୍ଞା।
ହାତଟା ପୁଣି କାଟିଲେ କୋଉଦିନ?
ଯେଉଁଦିନ ଆସିଲା, 3-4 ଦିନ ପରେ।
ଯେମିତି କାହିଁ ମନା କଲେ?
କହିଲେ ହାତ ଯଦି ନ କଟା ହେବ ତାହେଲେ ଆସ୍ତେ ଆସ୍ତେ ବଡି ଭିତରେ ବି ପଚିଯିବ।
ଆଚ୍ଛା।
ହଁ, ତାଙ୍କର କ'ଣ କମିଟି ଗଢ଼ା ହେଇଥିଲା, କ'ଣ ଗଢ଼ା ହେଇଥିଲା ଆମେ ସେ ବିଷୟରେ ତ ଜାଣିନୁ ନା।
ଆଚ୍ଛା।
ଏଫଆଇଆର୍ ଦେବା ପାଇଁ ଭାଇ ଆସିଛି।
କାହା ବିରୁଦ୍ଧରେ ଏଫଆଇଆର ଦେବ?
ସେଇ ନ୍ୟୁରୋଲୋଜି ଡିପାର୍ଟମେଣ୍ଟଙ୍କ ବିରୁଦ୍ଧରେ।
ସେଇମାନେ ଡାକ୍ତରଙ୍କ ଯୋଗୁଁ ତମ କ'ଣ ହେଇଛି ଅବହେଳା?
ଭଲ ଲୋକ କାହିଁ ଆଜି ଡେଥରେ ପରିଣତ ହେଲା।
ତମେ ଚାହୁଁଛ କି ତମକୁ ନ୍ୟାୟ? ତ ରୋଗୀ ବହୁତ ଅବହେଳା କରାଯାଇଛି।
ବହୁତ।
ତମକୁ ପୁରା ଫାଷ୍ଟରୁ ଅବହେଳା କରାଯାଇଛି।
ହଁ।